ତମ ସହିତ କଥା ଅଛି।
କ'ଣ?
ଖାଇଦେଇକି ଯାଏ ସବୁ।
କ'ଣ ହେଲା?
ଏରା ହଉଛି ଗୋଟେ ମଇଦା ବରା ବନା ହେଇଛି।
ମଇଦା ବରା?
ଏଇଟା ହଉଛି ବିରି ଆଉ ଏଇଟା କଣ କହିଲ?
ଏ କେତେ soft କିରେ?
ସୁଜି ବରା। ଏଇଟା ମଇଦା ବରା। ଆଉ ନୟାଗଡ଼ରୁ ତମ ଶଳା ଆଣିକି ଆସିଛନ୍ତି ଛେନା ପୋଡ।
ବଢିଆ ଆଉ।
ଆଉ ମାମା ସବୁ ଭୋର ଉଠିକି ହାତରେ, ନିଜ ହାତରେ ବନେଇକି ଦେଇଛନ୍ତି, ତମେ ଖାଇବ ବୋଲି।
ବାह, କି ଭାଗ୍ୟ ମୋର! ଧନ୍ୟବାଦ।
ଟେଷ୍ଟ କେମିତି ଲାଗୁଛି ସବୁ କୁହ, ଆଉ ସେଇଥିରେ ସେ ଖୁସି ହେବେ ନା।
ତ ପ୍ରଥମେ ଆରମ୍ଭ କରିବା ବରାରୁ।
ସୁଜି ବରା ଏଇଟା।
ବଢିଆ ସଫ୍ଟ ଅଛି, ଭଲ ଲାଗୁଛି। ସୁଜି ଆଉ ବିରିର ମିଳିତ ଘାଣ୍ଟରେ।
ସୁଜି ବରାକୁ ଟିକେ ଦରକାର ତରକାରୀ ଫରକାରୀ ନାଇଁ? କାଲି ଆମେ କଥା ହଉଥିଲେ, ମିଳିଗଲା।
ଆକ୍ଚୁଆଲି କାଲି ଆମେ ବରା ବିଷୟରେ କଥା ହେଉଥିଲେ, ମଇଦା ବରା।
ଏଇଟା ପୁରା ନରମ ରହିବ।
ହୁଁ, ଭଲ ଲାଗୁଛି ତ?
ହଁ, ଭଲ ଲାଗେ। ଏଇଟା ବିରି ମଇଦା ମିକ୍ସ ଥାଏ।
ହୁଁ ହୁଁ
ଆଉ ଲଙ୍କା ଚପ୍, ଆଳୁ ଚପ୍, କୋବି କି କୋବି ପକୋଡ଼ା ମୁଁ ଜାଣିନି, ଦେଖ, ଟେଷ୍ଟ କର। ଜୋଇଁ ଚର୍ଚ୍ଚାଟା ଦୂରରେ ରହିକି ବି ହେଇଯାଉଛି ଆଉ।
ହଉ, ଭାଗ୍ୟ କେମିତି ସମସ୍ତଙ୍କର କ'ଣ ଥାଏ? ଛେନାପୋଡ଼ ଦେଖା, ନୟାଗଡ଼ ଛେନାପୋଡ଼। ହୁଁ।
ଛେନା, ନୟାଗଡ଼ ଛେନା ପୋଡ଼ରେ କିଛି ଅଲଗା କଥା।
ଲଭ୍, ପୁରା ଛେନା ଖାଇଲା ଭଳିଆ ଲାଗୁଛି, ଅଲଗା ପ୍ରକାର ବଢ଼ିଆ ଲାଗୁଛି।
ବାବା ଗୋଟେ ଜାଗାରୁ ଆଣନ୍ତି ସବୁବେଳେ।
ହଁ, ଆଉ ଥରେ ବି ଆଣିଥିଲେ।
ମୋ ଏଇଟା କୋବି ଚପ୍।
ବାର୍ଥଡେ ଟାଇମରେ। କୋବି ଚପ୍।
ଗୋଟା ଚୋବା।
ହୁଁ, ୱାଣ୍ଡରଫୁଲ। ଫୁଲକୋବି ବଢ଼ିଆ ହେଇଛି। ଧନ୍ୟବାଦ। ସକାଳ ଗୋଟେ ବଢ଼ିଆ ଖାଇବାରୁ ଆରମ୍ଭ ହେଲା। ଦିନଟା ଆଜି ଶୁଭମୟ ହଉ। ଜୟ ଜଗନ୍ନାଥ।